ଲାଞ୍ଜିଗଡ଼ ଅଞ୍ଚଳ ପାଇଁ ଦୁଃଖ ସାଜିଛି ବେଦାନ୍ତ କମ୍ପାନୀ। ଆଜ୍ଞା, ଆମେ କହୁଛୁ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନିୟମ କମ୍ପାନୀ କଥା, ଯେଉଁଟାକି ଦୀର୍ଘ 20 ବର୍ଷ ହେଲା ବେଦାନ୍ତ କମ୍ପାନୀ ଏଇଠି ଗଢ଼ି ଉଠିଛି, ହେଲେ ପାରିପାର୍ଶ୍ୱିକ ଅଞ୍ଚଳର କୌଣସି ସୁବିଧା କରୁନାହିଁ। ଯେଉଁଟାକି ଆମେ ଅଛୁ ବର୍ତ୍ତମାନ, ଯେଉଁଟାକି ବଣ୍ଡେଲ ଗାଁରେ ଅଛୁ, ଯେଉଁଟାକି କ୍ୟାମେରା ପର୍ସନ କହିବି, ଏପଟେ ଅଛି ବେଦାନ୍ତ କାରଖାନା, ଯେଉଁଟାକି ବେଦାନ୍ତ କାରଖାନା ନିକଟରେ ରହିଛି ବଣ୍ଡେଲ ଗାଁ। ହେଲେ ବଣ୍ଡେଲ ଗାଁରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁବାସୀ, ଯେଉଁଟାକି ରେଡ଼ମଡ଼ ପଣ୍ଡ ଯେଉଁ ଅଛି, ରେଡ଼ମଡ଼ ପଣ୍ଡରୁ ପୁରା ବିଷାକ୍ତ ପାଣି, ଯେତେବେଳେ ବର୍ଷା ହେଇଯାଏ, ବର୍ଷାର ପାଣି ଯେଉଁ ଗୋଲିଆ ପାଣି, ନାଲି ପାଣି ଏ ଗାଁକୁ ପଶୁଛି ଏବଂ ଘର ଭିତରକୁ ମଧ୍ୟ ପଶିଯାଉଛି। ଫଳରେ ନାହିଁ ନଥିବା ରୋଗର ଶିକାର ହେଉଛନ୍ତି ଏହି ଗାଁବାସୀ। ଯେଉଁଟାକି ଏ ଗାଁବାସୀ ବେଦାନ୍ତକୁ ଲାଗିକରି ଥିବାବେଳେ ସେମାନଙ୍କୁ ବିସ୍ଥାପିତ କରିବା କଥା, ହେଲେ ଏଯାଏଁ ବିସ୍ଥାପିତ କରୁନାହିଁ କମ୍ପାନୀ। ଏହାକୁ ନେଇକି ଅଞ୍ଚଳରେ ଏବଂ ଗାଁରେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ତ ଆମ ସହିତ ଅଛନ୍ତି ଯେଉଁ ବଣ୍ଡେଲ ଗାଁ ଗ୍ରାମବାସୀ ଅଛନ୍ତି। ତ କାଣା କହିବେ ଆଜ୍ଞା, ଏବେ ଯେନ୍ 2 ଦିନ ବର୍ଷା ହେଲା, କାଣା ତମକୁ ଅସୁବିଧା ହେଲା?
ଆଜ୍ଞା, ସବୁ ତ ଲାଲ ପାଣି ତ ଆଜ୍ଞା ବାସ୍ ବାଉଣ୍ଡ୍ରି ଭିତରୁ ସବୁ ପଇଲା ଅଛି। ଆମର ସେ କେନାଲରେ ସବୁ ପକେଇ ଦେଉଛନ୍। ସେ ଲାଲ ପାଣି ଯାକ ସବୁ ଘର ଭିତରେ ସବୁ ଢୁକି ଯାଉଛି ଆଜ୍ଞା। ଆମର ଘର ତ ସିଧା ଢୁକି ଗଲାନେ। ଏ ଯେତିକି ଘର ମାନେ ସବୁ ପାଣି ଢୁକି ଯାଇଛି।
ସେ ପାଣି ଯଦି ତୁମର ଗାଧେଲେ କାଣା ହେଉଛି?
ଗାଧଲେ ତ ଆଜ୍ଞା ସେ କୁଣ୍ଡିଆ ହେଉଛି।
କୁଣ୍ଡିଆ ହେଉଛି। ତ ତୁମର ଗାଁ ଯେନ୍ କମ୍ପାନୀକେ ଲାଗିକରି ଅଛି ଯେ ଉଠବା କଥା କି କାଣା କି?
ଏ କେତେ ଯାକ ସବୁ ଧାନ, ଏ କେତେ ମାନଙ୍କୁ ଧାନ ପତ୍ର ସବୁ ଲାଲ ହେଇକରି ଏଟା ଲାଗିଯାଉଛି।
ଖାଇବା ବି ରହୁଛି?
ଖାଇବା ତ ରହିବାର ନାହିଁ ଆଜ୍ଞା। ଯେ ପାଣିଟା ଏକା ସେ ଲାଲ ପାଣି ସମି ଆଉଛି।
ନିଶ୍ଚିତ ଭାବରେ ଯେଉଁଟାକି ବେଦାନ୍ତ କମ୍ପାନୀ ପରିସରରେ ଯେଉଁ ନାଳି କାଦୁଅ ପୋଖରୀ ଅଛି, ସେ କାଦୁଅ ପୋଖରୀରୁ ନିର୍ଗତ ହେଉଛି କଷ୍ଟିକ୍ ପାଣି। ହେଲେ ସେ କଷ୍ଟିକ୍ ପାଣି ଗାଁକୁ ଯେଉଁ ପାଣି ବର୍ଷା ପାଣିରେ ମିଶିକି ଗାଁରେ ପ୍ରବେଶ କରୁଛି ଏବଂ ଘର ଭିତରକୁ ମଧ୍ୟ ପ୍ରବେଶ କରୁଛି। ଆପଣ ଦେଖୁଥିବେ, ଏଇଟା ହେଉଛି ଡ୍ରେନ୍ ଯାଇଛି, ଯେଉଁଟାକି ଏ ଡ୍ରେନ୍ରେ ସେ ପାଣି ଗୁଡ଼ାକ ଆସୁଛି ଏବଂ ଘର ଭିତରକୁ ପୁରା ପଶୁଛି ଏ ଡ୍ରେନ୍ ମାଧ୍ୟମରେ। ତ ଏଇଠି କିଛି ମହିଳା ଅଛନ୍ତି। ତ ଆଜ୍ଞା, କାଣା କହିବେ ଯେ ଆପଣଙ୍କର ଗାଁରେ ଯେ ବର୍ଷା ହେଲେ ନିକେ ବେଦାନ୍ତରୁ ପାଣି ଆସୁଛି, କାଣା ଅସୁବିଧା କାଣା ହେଉଛି?
ଅସୁବିଧା ବୋଲେ ଆଜ୍ଞା, ବାଉଣ୍ଡ୍ରି ଯେତେବେଳେ ଭାଙ୍ଗିଗଲା ତ ସବୁ ଓଭରଫ୍ଲୋ ହେଇକରି ତ ଘର ଘରକେ ପାଣି ସମି ଯାଇଛେ। ଆରେ ସବକର ଘରେ ସବୁ ଧାନ ପିଣା ମାନେ ଦେଖ, ଏବେ କେତେ ରାସ୍ତା ସବୁ ପୁରା ଲାଲ ହେଇକରି ପଡ଼ିଛେ। ଏବେ ଆପଣ ବାଡ଼ ମନକେ ଦେଖନ୍, ବାଡ଼ ମନକେ ଦେଖିଲେ ଆପଣ ଜାଣିପାରିବେ।
ଚାଷବାସ କେନ୍ତା ହେଉଛି ଭାଇ?
ଚାଷବାସ ମାନେ ତ କଣ ନାଇଁ, ସବୁ ତ ଲାଲ ପଡ଼ିଯାଇଛେ। କାଣା ହେବା କାଣା ନାଇଁ ପଚେ ଏକା ଜଣା ପଡ଼ବା ଏଟା।
ତ ଏଇ ଗାଁକେ ଉଠବା ଲାଗି ବେଦାନ୍ତ କହୁଛ କି କାଣା?
ଏଟା କହିଲେ ହେଲେ କିଏ କର୍ଣ୍ଣପାତ କରୁଛନ୍ କି ଆଜ୍ଞା? କିଛି ତ କାଏ ଶୁଣବାର ନାହିଁ।
ବିସ୍ଥାପିତ ହେବା କଥା।
ବିସ୍ଥାପିତ ହେବା କଥା ଯେ କିଏ କାକେ ଅଭିଯୋଗ କଲେ କିଏ ଶୁଣୁଛନ୍ କି?
କିଏ ନେଇ ଶୁଣବାର?
କିଏ ନେଇ ଶୁଣବାର। ଦେଖୁଛ, ଏତ୍କି ପାଣି ସମିଗଲା, କୌଣସି ଏନେ ଆସିକରି ନେଇ ଦେଖବାର।
ନେଇ ଦେଖବାର। ଓହୋ। ନିଶ୍ଚିତ ଭାବରେ ଏ ଗାଁ କଥା ଯଦି କହିବା, ଅନେକ ସମସ୍ୟା ଅଛି, ଯେଉଁଟାକି ବେଦାନ୍ତ କାରଖାନାକୁ ଲାଗିକି ରହିଛି ବଣ୍ଡେଲ ଗାଁ। ଏ ବଣ୍ଡେଲ ଗାଁରେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁଟାକି ଗ୍ରାମବାସୀ। ତ ଏଇଠି ଦେଖନ୍ତୁ, ମହିଳାମାନେ ମଧ୍ୟ ଅଛନ୍ତି, ଯେଉଁଟାକି ପ୍ରତିବାଦ କରୁଛନ୍ତି ଆଜି ଯେଉଁ ବେଦାନ୍ତ କମ୍ପାନୀ ତାର ଯେଉଁ ଏକଛତ୍ରବାଦ ଶାସନ ଚଲେଇଛି ଦୀର୍ଘ 20 ବର୍ଷ ହେଲା, ହେଲେ କୌଣସି ଅସୁବିଧା କରୁନାହିଁ। ପାରିପାର୍ଶ୍ୱିକ ଅଞ୍ଚଳରେ ବିକାଶ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି, ବିକାଶ ପୁରା ଜିରୋ ହୋଇପଡ଼ିଛି। କାଣା ଅସୁବିଧା ହେଉଛି?
ବଣ୍ଡେଲ ଗାଁରେ ଆର୍ କ'ଣ ଅସୁବିଧା ହେଉଛି? ସେ କମ୍ପାନୀ ତ ଏନ୍ତା ଆମକେ ହଇରାଣ କରି ପକଉଛି। ସେ ଡଷ୍ଟ ପାଣି ପକେଇ ଦେଉଛି, ଖାଇବା ପିଇବାକେ ଭଲ ନାହିଁ, ଧାନ ଚାଉଳ କିଛି ଭଲ ହେବାର ନାହିଁ ବୋଇଲେ କେମିତି ଆମେ ମରବା କଥା କିଛି ଅସୁବିଧା ନାହିଁ ଯେ ଆମର ଧାନ ତ ହେବାର ନାହିଁ ନା।
ଲୋକମାନେ ମରିଯାଉଛନ୍। ଚାଷ ନି ହେବା?
ନାଇଁ, ଭଲ ହେବାର ନାହିଁ। ଇ ଡଷ୍ଟ ପାଇଁ ବୋଲି କର ଆମର ବାଇଗଣ ହେବାର ନାହିଁ, ବେଜରା ହେବାର ନାହିଁ, ମର୍ଚି ହେବାର ନାହିଁ, ଟମାଟୋ ହେବାର ନାହିଁ ବୋଲେ ଆମେ କି କ'ଣ କରିକିନା ଆମେ କାମ କରିକିନା ଖାଇବୁ? ଆମର ତ କିଛି ହେବାର ନାହିଁ।
ନିଶ୍ଚିତ ଭାବରେ ଲାଞ୍ଜିଗଡ଼ ଅଞ୍ଚଳ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏଇଠିକାର ଲୋକେ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି। ହେଲେ ଯେଉଁ ଦିନଟି ବେଦାନ୍ତ କମ୍ପାନୀ ଆସିଛି, ସେ ଦିନଠୁ ଦାଉ ସାଜିଛି ଗ୍ରାମବାସୀଙ୍କ ଉପରେ, ଯେଉଁଟାକି ଧାନ ଚାଷ, ଯେଉଁଟାକି ପନିପରିବା ଚାଷ ମଧ୍ୟ ଏଇଠି କରୁଛନ୍ତି, ହେଲେ କୌଣସି ଫସଲ ଠିକ୍ ଭାବରେ ହୋଇପାରୁନାହିଁ। କାରଣ ରେଡ଼ମଡ଼ ପଣ୍ଡରୁ ଅନେକ ଯେଉଁ ବର୍ଜ୍ୟାପ୍ତ ବସ୍ତୁ, ଯେଉଁଟାକି ନାଲି ପାଣି ଯେଉଁଟା ଆସୁଛି, ସେ ନାଲି ପାଣି ଯାଇକି କ୍ଷେତରେ ପଡ଼ୁଛି ଏବଂ କ୍ଷେତରେ ପଡ଼ିଲା ପରେ ଚାଷ ହୋଇପାରୁନାହିଁ। ଏହାକୁ ନେଇକି ବାରମ୍ବାର ଅଭିଯୋଗ କରିଛନ୍ତି ବେଦାନ୍ତ କର୍ତ୍ତୃପକ୍ଷକୁ, ହେଲେ ତାହା ବର୍ତ୍ତମାନ ନିଦାବିଷ୍ଣୁ ସାଜିଛନ୍ତି ବେଦାନ୍ତ କର୍ତ୍ତୃପକ୍ଷ। ଏହାକୁ ନେଇକି ଆଜି ଅସନ୍ତୋଷର ବାତାବରଣ ଦେଖାଦେଇଛି ବଣ୍ଡେଲ ଗାଁରେ ଏବଂ ଏହାକୁ ପ୍ରତିବାଦ ମଧ୍ୟ ସେମାନେ କରିଛନ୍ତି। ସେମାନେ ସେଥିପାଇଁ ଯଥାଶୀଘ୍ର ବେଦାନ୍ତ କମ୍ପାନୀ କର୍ତ୍ତୃପକ୍ଷ କି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ରହିଛି। ହେଲେ ଆଗକୁ ଦେଖିବାକୁ ବାକି ରହୁଛି ବେଦାନ୍ତ କର୍ତ୍ତୃପକ୍ଷ ଏହି ଗାଁକୁ କେବେ ଦୃଷ୍ଟି ଦେଉଛନ୍ତି। କଳାହାଣ୍ଡି ଜିଲ୍ଲା ବଣ୍ଡେଲ ଗାଁରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।